ଢଳଢଳ ଚକାଡୋଳା, ଓଦା ଓଦା ଅଙ୍ଗବସ୍ତ୍ର, ମଳିନ ଶ୍ରୀମୁଖ, ପୁଣି ଶ୍ରୀଅଙ୍ଗ ସାରା ଖାଲି ବାଲି ଆଉ ବାଲି। ନା ରଙ୍ଗା ଅଧରରେ ସେ ହସ ଅଛି, ନା ବି ଚକା ଆଖିରେ ସେ ଚମକ ଅଛି। ତଳେ ବାଲି ସିମେଣ୍ଟର ସିଂହାସନ, ଉପରେ ମୁକୁଳା ଆକାଶ, ଆଉ ମଝିରେ ମନୁଆ ଠାକୁର ମନମାରି ବସିଛି। ସମୁଦ୍ରର ବିରାଟ ଲହଡ଼ି, ଅକାତକାତ ପାଣି, ପୁଣି କୂଳରେ କେତେ ଛେଚା କଚା। କିଏ ଜଣେ ଅଜ୍ଞାନୀ ସ୍ଥଳରୁ ଆଣି ଜଳରେ ଫିଙ୍ଗି ଦେଇଯିବା ପରେ ଆକ୍ତା ମାକ୍ତା ଭାଇ ଭଉଣୀ, କିଏ କାହାକୁ ହେବ ସାହା? ନା ହାତ ଅଛି ନା ଗୋଡ଼ ଅଛି, ଧରିବ ତ କିଏ କାହାକୁ ଧରିବ? ମହୋଦଧିରେ କାନ ନାକରେ ପାଣି ପଶି ଯାଉଥିବ, ଖୋଲା ଆଖିରେ ଲୁଣି ପାଣି ପଶି ପ୍ରବଳ ପୋଡୁଥିବ। ଉଠିବାକୁ ଚାହିଁଲେ ବି ଉଠି ପାରୁନଥିବ। କୂଳକୁ ଯେତିକି ଆସୁଥିବ, ଦୂରକୁ ସେତିକି ଯାଉଥିବ। ଓଃ, କେଡ଼େ କଷ୍ଟ ପାଇଥିବୁ ରେ କାଳିଆ, କେତେ ଦରଜ ସହିଥିବୁ। ଭାବିଲା ବେଳକୁ ଏ ଛାତିଟା ଫାଟି ଯାଉଛି। କେଡ଼େ ଚଣ୍ଡାଳ ସେ ଲୋକ, ହାତ ଥିବା ଭକ୍ତଟା ହାତ ନଥିବା ଦିଅଙ୍କୁ ଫିଙ୍ଗିଲା ବେଳେ ଟିକେ ବି ଭାବିଲାନି। ଏଇ କାଳିଆର ହାତ ତା ମଥା ଉପରେ ଅଛି ବୋଲି ତ ଆଜି ତା ପିଣ୍ଡରେ ପ୍ରାଣ ଅଛି। ସିଏ ସିନା ତତେ କାଠ ଭାବି ଫିଙ୍ଗି ଦେଇଗଲା, କିନ୍ତୁ ଏ ଜଗତ ଜାଣେ ତୁ ଏ ଜଗତର ଜମିଦାର, ତୁ ଏ ବିଶ୍ୱର ମାଲିକ, ଆଉ ଆମେ ତୋ ଆଦେଶର ଜଣେ ଜଣେ ଆଜ୍ଞାଧୀନ ଦାସ। ପୁରୀ ସମୁଦ୍ରରେ ପୁଣି ଥରେ ମହାପ୍ରଭୁଙ୍କୁ ଅପମାନ, ଅସମ୍ମାନ, ଅବହେଳାର ଚିତ୍ର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ସମୁଦ୍ରରେ ବୁଡ଼ିଗଲେ ଯାହା ନାଁ ଧରି ମଣିଷ ଉଦ୍ଧାର ହୁଏ, ଆଜି ଭାସମାନ ଅବସ୍ଥାରେ ତିନି ବିଗ୍ରହଙ୍କୁ ମତ୍ସ୍ୟଜୀବୀ ଉଦ୍ଧାର କରି ବେଳାଭୂମିରେ ଅସ୍ଥାୟୀ ସିଂହାସନରେ ସ୍ଥାପନ କରିଛନ୍ତି ସତ, ହେଲେ ଶ୍ରୀଜୀଉଙ୍କ ସେ ମଳିନ ରୂପ ଦେଖି ଓଦା ହୋଇଛି ଅନେକ ଆଖି। ଅଜ୍ଞାନବଶତଃ କୁହନ୍ତୁ କିମ୍ବା କେଉଁ ଅଘଟଣ ପରେ ପ୍ରଭୁଙ୍କୁ କେହି ସମୁଦ୍ରରେ ବିସର୍ଜନ କରିଛି ସତ, କିନ୍ତୁ ମାଟିର ମୂର୍ତ୍ତିକୁ ହିଁ କେବଳ ବିସର୍ଜନ କରାଯାଏ। କିନ୍ତୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜଳରେ ବିସର୍ଜନ କରିବାର କୌଣସି ବିଧି କିମ୍ବା ପଦ୍ଧତି ନାହିଁ।
ହଠାତ୍ ଦେଖିବାକୁ ମିଳିଲା ଯେ ସମୁଦ୍ରରେ କିଏ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ କିଏ ବିସର୍ଜନ କରିଛି, ପାଣିରେ ଭସେଇ ଦେଇଛି। ସିଏ ଲାଗି ଲାଗି କୂଳରେ ଆସିଛନ୍ତି। ନୋଳିଆ ଭାଇମାନେ ତାଙ୍କୁ ଉଦ୍ଧାର କରି ଗୋଟେ ଜାଗାରେ ତାଙ୍କୁ ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ବିସର୍ଜନ ହେବାର ପଦ୍ଧତି ହିଁ ନାହିଁ। ପ୍ରତ୍ୟେକ ବିଗ୍ରହମାନଙ୍କର ତାଙ୍କର ଯଦି ତାଙ୍କର ଶରୀରର କିଛି ଅଙ୍ଗ ବିଘ୍ନ ହେଲା, ତେବେ ପାଷାଣ ମୂର୍ତ୍ତି ବା ଧାତୁ ମୂର୍ତ୍ତି, ଦାରୁ ମୂର୍ତ୍ତି, ବିଭିନ୍ନ ମୂର୍ତ୍ତିଙ୍କର ବିଭିନ୍ନ ପ୍ରକାରର ବିସର୍ଜନର ପଦ୍ଧତି ପ୍ରକ୍ରିୟା ଆମର ଶାସ୍ତ୍ରୀୟ ବିଧାନ ଅନୁସାରେ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ, ତାହାଙ୍କୁ ଜଳରେ ବିସର୍ଜନ କରାଯାଏ ନାହିଁ। ଯେତେବେଳେ ମହାପ୍ରଭୁ ରଖିଥିବେ ଏବଂ କୌଣସି ମହାପ୍ରଭୁଙ୍କର ଯେତେବେଳେ ନବକଳେବର ଆସିବ, ସେଇ ସମୟରେ ହିଁ ତାଙ୍କୁ ଗୋଟିଏ ସ୍ଥାନ ନିରୂପଣ କରି ତାଙ୍କୁ ପାତାଳି କରାଯିବ।
ମହାପ୍ରଭୁଙ୍କୁ ଦେଖିବାକୁ କୋଟି କୋଟି ଭକ୍ତ ଶ୍ରୀକ୍ଷେତ୍ର ଯାଆନ୍ତି। ରତ୍ନବେଦୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ଅନେକ ଭକ୍ତ କୃତ୍ୟକୃତ୍ୟ ହୁଅନ୍ତି। ହେଲେ ଏ ଦୃଶ୍ୟ ଦେଖିଲା ପରେ ବିଚଳିତ ମନ ପଚାରୁଛି ଅନେକ ପ୍ରଶ୍ନ। ଖାଲି କ'ଣ ମନ୍ଦିରରେ ଥିଲେ କାଳିଆକୁ ଆମେ ଠାକୁର କହିବା, ଆଉ ବାହାରେ ଥିଲେ କାଠ ବୋଲି ମାନିବା? ସମୁଦ୍ରରେ ଭାସି ଆସିଥିବା ଏ ମୂର୍ତ୍ତି କ'ଣ କାଳିଆ ନୁହେଁ? ନା ତା ଭିତରେ ଠାକୁର ନାହାନ୍ତି? ହଁ, ଭକ୍ତି ଥିଲେ ଭଗବାନ ସବୁଥିରେ ଦିଶନ୍ତି। ସିଏ ପୁରା ଆମ ଜଗନ୍ନାଥ, ଆମ ଘରର ମୁରବୀ। ଦାରୁ ଭିତରେ ବ୍ରହ୍ମ ଥାଉ କି ନଥାଉ, ସିଏ ସବୁ ଶୁଣେ, ସବୁ ଜାଣେ, ସବୁ ଦେଖେ। ଚକା ଆଖି ସବୁ ଦେଖୁଛି। ଜୟ ଜଗନ୍ନାଥ।